ପୁଲିସ ଏସ୍ଆଇ ଚାକିରି ବିକ୍ରି ଜାଲିଆତି ତଦନ୍ତ ପାଇଁ ବ୍ରହ୍ମପୁର ଯାଉଛି ସିବିଆଇ ଟିମ୍। ଜେଲକୁ ଯାଇ ମୁଖ୍ୟ ଅଭିଯୁକ୍ତ ସହଯୋଗୀଙ୍କୁ ପଚରାଉଚରା କରିବା ସମ୍ଭାବନା। କ୍ରାଇମବ୍ରାଞ୍ଚଠୁ କାଗଜପତ୍ର ନେଇ ମୂଳ ଆରମ୍ଭ କରିପାରେ ତଦନ୍ତ।
ଚୋରା ବନ୍ଧୁକ କାରବାରର ଚେର ଖୋଜୁଛି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡ ନେବାକୁ ଆବେଦନ। ଗତ ଶନିବାର ଗିରଫ ହୋଇଥିଲେ ଦିବ୍ୟାଂଶୁ କୁମାର ଏବଂ ଚନ୍ଦନ କୁମାର। ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ବିହାର ଯାଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଏକ ଟିମ୍।
ସାଉଦି ଆରବରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଜିଅନ୍ତା ଜଳିଗଲେ 42 ତୀର୍ଥଯାତ୍ରୀ। ଏକ ତେଲ ଟ୍ୟାଙ୍କର ସହ ଧକ୍କା ହୋଇ ବସ୍ରେ ଲାଗିଲା ନିଆଁ। ସମସ୍ତ ମୃତକ ହାଇଦ୍ରାବାଦ ହୋଇଥିବା ସୂଚନା। ତୀର୍ଥଯାତ୍ରୀ ମକାରୁ ମଦିନା ଯାଉଥିବା ବେଳେ ଘଟିଲା ଦୁର୍ଘଟଣା।
ବିହାରରେ ସରକାର ଗଠନ ନେଇ ଏନଡିଏରେ ଜୋରଦାର ପ୍ରସ୍ତୁତି। 20ରେ ଶପଥ ଗ୍ରହଣ ସମାରୋହ। କିଏ ହେବେ ମୁଖ୍ୟମନ୍ତ୍ରୀ, ଚିତ୍ର ଅସ୍ପଷ୍ଟ। ଆଜି ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେବେ ମୁଖ୍ୟମନ୍ତ୍ରୀ ନୀତିଶ। ବସିବ ଜେଡିୟୁ ବିଧାୟକ ଦଳ ବୈଠକ। ଶପଥ ଗ୍ରହଣ ଉତ୍ସବ ପାଇଁ ସଜେଇ ହେଲାଣି ଗାନ୍ଧୀ ମଇଦାନ।
ଦିଲ୍ଲୀ ବିସ୍ଫୋରଣ ଘଟଣାରେ କୋର୍ଟରେ ହାଜର ଆତଙ୍କୀ ଉମର। ଜମ୍ମୁ କାଶ୍ମୀରର ଆମିରକୁ ଦିଲ୍ଲୀରୁ ଗିରଫ କଲା ଏନ୍ଆଇଏ। ବିସ୍ଫୋରଣ ହୋଇଥିବା କାର କିଣାରେ ଉମର ନବୀକୁ ସାହାଯ୍ୟ କରିଥିଲା ଅଭିଯୁକ୍ତ ଆମିର। ବର୍ତ୍ତମାନ ସୁଦ୍ଧା 73 ଜଣ ସାକ୍ଷୀଙ୍କୁ ପଚରାଉଚରା କଲାଣି ଏନ୍ଆଇଏ।
ବାଂଲାଦେଶରେ ପୁଣି ତେଜିଲା ଉତ୍ତେଜନା। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ମାମଲା ନେଇ ଟ୍ରିବ୍ୟୁନାଲରେ ଆଜି ଶୁଣାଣି। ରାୟ ଆସିବା ପୂର୍ବରୁ ରାଜଧାନୀ ଢାକାରେ ହିଂସାକାଣ୍ଡ। କିଛି ସ୍ଥାନରେ ବିସ୍ଫୋରଣର ଖବର। ଗଛ ପକାଇ ଲୋକଙ୍କ ରାସ୍ତା ଅବରୋଧ। ହାଇ ଆଲର୍ଟ ଜାରି। ଦଙ୍ଗାକାରୀଙ୍କୁ ଗୁଳି କରିବାକୁ ନିର୍ଦ୍ଦେଶ।
ଦିଲ୍ଲୀ ପ୍ରଦୂଷଣରେ ଲାଗୁନି ବ୍ରେକ୍। ଅନେକ ସ୍ଥାନରେ ପ୍ରଦୂଷଣର ସ୍ଥିତି ଗମ୍ଭୀର। ଏକ୍ୟୁଆଇ ସ୍ତର 400 ଉପରେ। ଶୀତ ବଢ଼ିବା ସାଙ୍ଗକୁ ଆଗକୁ ବିଗିଡ଼ିପାରେ ସ୍ଥିତି। ବୱାନା ଅଞ୍ଚଳ ସବୁଠାରୁ ଅଧିକ ପ୍ରଦୂଷିତ। ପ୍ରଶାସନ ପକ୍ଷରୁ 3 ନମ୍ବର କଟକଣା ଜାରି। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ।
ରାଜଧାନୀରେ ରେକର୍ଡ ଭାଙ୍ଗିଲା ଶୀତ। 25 ବର୍ଷ ମଧ୍ୟରେ ଭୁବନେଶ୍ୱରରେ ସବୁଠାରୁ କମ୍ ତାପମାତ୍ରା ରେକର୍ଡ। ସର୍ବନିମ୍ନ ତାପମାତ୍ରା 12.9କୁ ହ୍ରାସ। 2000 ମସିହା ପରଠାରୁ ଏତେ ତଳକୁ କେବେ ଖସିନଥିଲା ପାରଦ। 17 ନଭେମ୍ବର ରାତି ସବୁଠାରୁ ଥଣ୍ଡା ଭାବରେ ପରିଗଣିତ କଲା ପାଣିପାଗ ବିଭାଗ।